ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଭିଡ଼ିଓ ବନଉଛୁ ଯୋଉଟା କି ରହିଛି ଯେ ଆର ଜନ୍ମରେ ଆମେ କଣ ହବୁ। ହସିଲା ଦେଖୁନ ମୋ ସାଙ୍ଗ, ସିଏ ହସୁଛି ଯେ ମୋର ଇଚ୍ଛା ହଉଛି ଯେ ମୁଁ କଣ ହେବି ଆର ଜନ୍ମରେ, କାରଣ ଏ ଜନ୍ମରେ ତ ମୁଁ ଉଡ଼ି ପାରିଲିନି। ଏ ଖାଲି ଏ ସିଲେଇ କାମ କରିବି ଆଉ ଏଇ କାମ କରୁଛି। ତେଣୁ ମୋର ଇଚ୍ଛା ଅଛି ଟିକେ ମୁଁ ଆର ଜନ୍ମରେ କେମିତି ଉଡ଼ିବି, ପକ୍ଷୀ ଟିକେ ହେବି।
ପକ୍ଷୀ ଟିକେ ଗୁଅ କରିବି।
ନାଇଁ ନାଇଁ ନାଇଁ, ପକ୍ଷୀ ଟିକେ ହେଲେ ମତେ ଟିକେ ଭଲ ଲାଗିବ, କାହିଁକି ନା ମୁଁ ଟିକେ ଉଡ଼ି ପାରିବି।
ପୁରା ଫ୍ରିଡମ ଫାଇଟର।
କିନ୍ତୁ କଣ କରିବା, ଏ ଜନ୍ମରେ ତ କିଛି ହେଇପାରିଲେନି। ଖାଲି କାମ କାମ କାମ, ଏତେ କାମ ଯେ ନିଜ ଦେହର ବି ଯତ୍ନ ଆମେ ନେଇପାରୁନୁ। ଥଣ୍ଡା ଜ୍ୱର ମତେ 4 ଦିନ ହେଲାଣି। ତେଣୁ ବର୍ତ୍ତମାନ ମୁଁ ମୋ ସାଙ୍ଗକୁ ପଚାରିଲି ଯେ ମୁଁ ଆର ଜନ୍ମରେ କଣ ହେବି। ପକ୍ଷୀ ଟିକେ ହେଲେ ଉଡ଼ି ପାରିବି, ଖାଇ ବି ପାରିବି, ଆମ୍ବ ପାଚିଥିବ କୋଉଠି।
ଗୋବର ଖାଇବ?
ଆରେ ପକ୍ଷୀ କଣ ଘୁଅ ଗୋବର ଖାଲି ଖାଇବ କି?
କଣ?
ଆମ୍ବ ପାଚିଥିବ, ଆମ୍ବ ମାସରେ ଆମ୍ବ ପାଚିବ ଖାଇବି, ପଣସ ପାଚିଲେ ପଣସ ଖାଇବି, କୋଳି ଯଦି ପାଚିଥିବ ତାକୁ ବି ଖାଇବି। ପକ୍ଷୀ ହେଲେ ଏତିକ ଫାଇଦା ହବ, କହୁନାହାନ୍ତି? କାହାର ଇଚ୍ଛା ନାହିଁ ଉଡ଼ିବାକୁ? ସମସ୍ତଙ୍କର ଇଚ୍ଛା ଅଛି ଖାଲି ଏଇ ଢିଙ୍କି କୁଟିବା ଆଉ ଏମିତି ଛୁଞ୍ଚି ପଛରେ ସୂତା ଗଳେଇବା, ଏଇଆ ସବୁ ତ କରିବା କି? ତେଣୁ ଆକୁ କରି କରି ବୋର୍ ଲାଗିଲାଣି। ତେଣୁ ମୁଁ ଭାବିଲି କିଛି ନା କିଛି ହେଲେ ଉଡ଼ିବାକୁ ପଡ଼ିବ। ତେଣୁ ଚିନ୍ତା କରିକିରି
ନ୍ୟୁ ଥଟ୍ କାଢିଦେଲ।
ହଁ, ଠିକ ଠିକ, ରାଇଟ୍ ରାଇଟ୍ ରାଇଟ୍। ଯାଉ, ଇଏ ମୋ ଭାବନାଟା ସିଏ ବୁଝିପାରେ, ମୁଁ କ'ଣ ଭାବୁଛି, ମୁଁ କ'ଣ କହିପାରିବି, ସେ ବୁଝିପାରୁଛି। ସେଥିପାଇଁ ମୋ କଥାକୁ ସବୁବେଳେ ସେ ଖଲି କରୁଛି। ହେଲା, ମୁଁ ତାର ଗୁରୁ, ସିଏ ମୋ ଛାତ୍ର, କିନ୍ତୁ ମତେ ସବୁବେଳେ ପାଇଁ
ଛାତ୍ରୀ।
ତେଣୁ କ'ଣ କରାଯିବ କହିଲେ? ସମସ୍ତଙ୍କର ଇଚ୍ଛା ଥାଏ ଉଡ଼ିବାକୁ, ତେଣୁ ମୋର ଇଚ୍ଛା ଅଛି ଟିକେ ଉଡ଼ିବାକୁ। ରାତି ପାଇଲେ ଭାତ ରାନ୍ଧିବ, ତରକାରୀ କରିବ, ସମସ୍ତଙ୍କ କଥା ବୁଝିବ। ଏ ବୁଝାମଣା ଭିତରେ ଖାଲି ଆମେ ପେଶି ହଉଛି, ଆ ଭିତରେ ଆଉ କିଛି କରିପାରୁଛେ କି?
ଏଇଟା ହଉଛି ଜୀବନ ପୁରା।
ତେଣୁ ଦେଖ, ତୁ ଟିକେ କହିଲୁ ଦେଖିଆ, ତୋ ଜୀବନଟା କଣ ଅଛି କହ।
ମୋ ଜୀବନ ଫୁଲ ଅଫ ଏଣ୍ଟରଟେନମେଣ୍ଟ।
ସିଏ ତ ତାର 100 ଥର ତା ଝିଅ ଆସିବ, କହିବ ମାମା ଖାଇବି। ତେଣୁ ସିଏ କଣ କରିବ? ସିଏ ଖାଲି ଏଣ୍ଟରଟେନମେଣ୍ଟ କରୁଛି। ମୁଁ ତ କିଛି କରିପାରିବିନି। ମୁଁ ତ ଏ ଚିନ୍ତା କରି କରି ମୋ ଦେହ ହାତ ଖରାପ ହେଇଯାଉଛି। କାଲି ଥଣ୍ଡା ହେଲା, ପରଦିନ ଜ୍ୱର ହେଲା, ଲୋକ ଆଉଛନ୍ତି ଶୋଧି ପକଉଛନ୍ତି।
ହାତରେ ନିଆଁ ଲାଗିଗଲା, ଚୁଟିରେ ନିଆଁ ଲାଗିଗଲା।
ଚୁଟିରେ ନିଆଁ ଲାଗିଲା, ହାତେ ନିଆଁ ଲାଗିଗଲା, ଏଇଭଳିଆ ରହୁଛି। ତେଣୁ ମୁଁ ଭାବୁଛି ଆଉ ଏ କାମ କିଛି ନୁହଁ। ଫାଇନାଲ ଗୋଟେ ଡିସିସନ ନେଇଛି, ଉଡ଼ିବି ଆଉ।
ଆରେ ମଲେ ସିନା ଆର ଜନ୍ମ।
ମରିବାଟା କିଏ ଦେଖୁଛି?
ଆଗ ମର, ମରିକି କୋଉ ଜନ୍ମ ପାଉଛ?
ଆରେ ମରିବାଟା କିଏ ଦେଖିଛି କି? କେତେବେଳେ ମରଣ ହବ କିଏ କଣ କହିପାରିବ?
ନାଇଁ, ମଲେ ଭଗବାନ କହିବ ତମର ଯଦି ମାନେ ଏଇ ଜନ୍ମର ମାନେ ମନେ ଥିବ ଯେ ତମେ ଆରେ ଏଇ ଜନ୍ମରେ କଣ ଥିଲ।
ଏଇ ଜନ୍ମରେ କଣ ଥିଲି?
ନହେଲେ କେମିତି ଜାଣିବ ତମେ ଏଇ ମୁଁ ଆର ଜନ୍ମରେ ଏଇଆ ଥିଲି, ମୁଁ ମାଗିଥିଲି ଏତେ ମୁଁ ମାନେ ମୋର ଫୁଲଫିଲ
ଏଇ ଜନ୍ମରେ ଖାଲି କଷ୍ଟମର ଗୋଟେ ଗାଳି ଖାଉଛି।
ହଁ, ତାହେଲେ
ହେ ମୋର ଏଇଟା କଲନି, ହେ ମୋର ସେଇଟା କଲନି। ଏତେ ଲୋକଙ୍କର କଥା ଶୁଣି ଶୁଣି ମୁଁ ଦିନେ ଭାବିଲି, ନା ଏ ଜନ୍ମ ଆଉ ହବନି, ଆର ଜନ୍ମ କଥା ଚିନ୍ତା କରିବା। ତେଣୁ କଣ କରିବି?
ପକ୍ଷୀ ଜନ୍ମ ପାଇବ, ପୁରୀରେ ଯାଇକି ମନ୍ଦିରରେ ରହିବ।
ହଁ, ସେଇଟା ବି ଗୋଟେ କଥା, ଦେଖାଯାଉ। ଇଏ ତ ମୋର ଅଛି। ମୁଁ ଯେତେବେଳେ ପୁରୀ ଯିବି, ସେଠି ରହିବି ପକ୍ଷୀ ଜନ୍ମ ହେଇକି। ଇଏ ଯୋଉ କାଳେ ପୁରୀ ଯିବ, ମୁଁ ଆକୁ ହିଁ ଖୁମ୍ପିବି।
ମୋର ବି ମନେ ଥିବା ଦରକାର ତମେ ରୀନା ବୋଲି।
କାରଣ ମୁଁ ବେଳେ ବେଳେ ଚୁଟି ନାଲି କରିଦେବି।
ହେ, ଏମିତି ନାଲିଆ ଚୁଟି ଜନ୍ମ ହବ।
ନାଇଁ, ନାଲି କରିଦେଲେ ଲୋକ ଜାଣିବେ ଯେ ନାଇଁ, ଇଏ ଆମ ସେ ଟେଲର ମ୍ୟାଡାମ, ପାର୍ଲର ମ୍ୟାଡାମ ବୋଧେ ଆଉ। କାରଣ ମୋ ପଛର ଯୋଉ ପୁଚ୍ଛ ଦିଟା ଆଗ ମୁଁ ନାଲି କରିଦେବି।
ଯେମିତି ହେଲେ ତ ଏଇଟା ଗୋଟେ ତମର ସ୍ପେସିଫିକ ଆଇଡେଣ୍ଟିଫିକେସନ ଏଇଟା ତମର ଆଉ।
ଲୋକ ମତେ ଯେତିକି ନାଁରେ ନ ଚିହ୍ନିଛନ୍ତି, ମୋ ନାଲି ଚୁଟିରେ ଲୋକ ବେଶୀ ଚିହ୍ନିଛନ୍ତି। ତେଣୁ ଏଇଭଳିଆ ଟାଇପର ଚାଲିଛି ଭାବନା ଆଉ ଚିନ୍ତନା। କଣ କରାଯିବ ଆଗକୁ ଦେଖାଯାଉ।
ଭଗବାନ କରନ୍ତୁ ହେଇ କ୍ୱାଲିଟି ନେଇକି ତମେ ଜନ୍ମ ଦିଅନ୍ତୁ।
ତେଣୁ ମୋର ଗୋଟେ ଭଲ ମାନେ ସବୁବେଳେ ପାଇଁ ଗୋଟେ ଆଶା ଯେ ମୁଁ ପକ୍ଷୀ ହୁଏ। ତେଣୁ ଭଗବାନଙ୍କର କଣ ଇଚ୍ଛା, ତେଣୁ କହିହବନି। ଯେବେ ମୁଁ ପକ୍ଷୀ ହୁଏ, ସେବେ ମୁଁ ଭିଡ଼ିଓ ସେୟାର କରିବି। ଯଦି ମୋ ପକ୍ଷୀ ଜନ୍ମଟା ଭଲ ଲାଗିବ କିଛି ଜଣଙ୍କୁ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ମୁଁ ଆର ଜନ୍ମରେ ତାଙ୍କୁ ଯାହା ଦରକାର ମୁଁ ଦେବି।
ଆର ଜନ୍ମରେ ମୁଁ କଣ କରିବି, ଯଦି ଆମ୍ବ ପାଚିଥିବ କି ପଣସ ପାଚିଥିବ, ଖାଇକି ପକେଇବି, ଯେ ନିଅନ୍ତୁ ଖାଆନ୍ତୁ।
ଆଉ ଲୋକଙ୍କର ଦରକାର ନାହିଁ ମାନେ କଷ୍ଟ କରିବା।
ନା ନା, କଷ୍ଟ ଆଉ କାହିଁ କରିବେ?
ରୀନା ଡାକିଲା ମାନେ ତ ପକ୍ଷୀ ରୀନା ପକ୍ଷୀ ଆସି ଉଡି ଆସିବେ।
ବାସ୍, ଦେଖ, ଏଇଭଳିଆ କାହାଣୀ ଆମର। ତେଣୁ ଆଉ କ'ଣ ଅଧିକା ଆମେ କହିବୁ? ତେଣୁ ଆମ ଭିଡ଼ିଓଟିକୁ ଏମିତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ଦୟାକରି ଆମର ଯଦି କଥାବାର୍ତ୍ତାରେ କିଛି ଭୁଲ ବୁଝାମଣା ରହିଥିବ, କ୍ଷମା କରିଦେବେ। ଦେହକୁ ନେବେନି କି ଗାଳି କରିବେନି। ରହିଲି, ଜୟ ଜଗନ୍ନାଥ।